ବର୍ତ୍ତମାନ ବୁକେ ଧରି ଚାଲିଲେ। ଭିତରେ ଆମର ବାବାଜୀ ଭାଇ, ସାଇଡ଼ରେ ଆମର କେଶବ ଭାଇ। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଲା। ଗାଡ଼ି ଷ୍ଟାର୍ଟ ସହିତ ଆମ ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଲା।
ହ୍ୟାଲୋ, କଣ କହୁଛୁ?
ଖଣ୍ଡଗିରି ସ୍କୋୟାର।
ଆଉ ପଛୁନ କ୍ୟାମେରାଟା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆଜି ଗୋଟେ ବାର୍ଥଡେ ପାର୍ଟି, ସରି, ଆଜି କ'ଣ ମ୍ୟାରେଜ୍ ପାର୍ଟିକି ଯାଉଛୁ ଆମେ। ସାଙ୍ଗରେ ଅଛନ୍ତି ଆମର ମନୋଜ ଓଡ଼ିଆ ବ୍ଲଗ୍ସ, କେଶବ ଭାଇ।
ହାଏ।
କେଶବ ଭାଇ ଆଉ ଆମର ବାବାଜୀ ଭାଇ ଆଉ ମଝିରେ ବଇଛନ୍ତି ଆମର ସେଇ ରଞ୍ଜନ ଭାଇ, ଯିଏ ଆମକୁ ରାତି 2ଟାରେ ବୁଲେଇକି ଖଣ୍ଡଗିରି ମେଳା ଦେଖାଉଥିଲେ।
ମଝିରେ ବଇଛନ୍ତି। ଆଇସ୍କ୍ରିମ ଖୁଆଉଥିଲେ।
ସେଇ ରଞ୍ଜନ ଭାଇ ଅଛନ୍ତି। ତ ବର୍ତ୍ତମାନ ଆମେ ବାହାରିଲୁ ଆମର ଖଣ୍ଡଗିରି ସ୍କୋୟାରରୁ। ଗାଡ଼ି ଆମର ଗଡ଼ିଲା, ଗଡ଼ି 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 ଚାଲିଛି ଗାଡ଼ି, ଗଡ଼ି ଗଡ଼ି
ଗଡ଼ି ଗଡ଼ି ଗଡ଼ି ଗଡ଼ି ଗଡ଼ି ତ ପଳେଇବ ଟୋଟାଲ ଆଉ।
ଗଡ଼ି ଚାଲିଛି। ତ ଚାଲନ୍ତୁ, ଆଜି ଆମର ମ୍ୟାରେଜ୍ ଫଙ୍କସନ୍ କେମିତି କ'ଣ ହେଉଛି, ଟିକେ ଖିଆ ପିଆ ହେବ, ସବୁର ଭିଡ଼ିଓ ଟିକେ ପଡ଼ିବ ଏଇ ବ୍ଲଗ୍ରେ। ତ ଡେରି କରିବାନି, ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିଦେବା।
ଇଣ୍ଡିକେଟର ସାରି ଦେଲୁ କି? ତାପରେ ମତେ ଆସୁନି କିଛି, ତମେ ପାଳି ଧଇଲେ ଭଲ ହୁଅନ୍ତା।
ଡାଳକୁ ବାଳରେ ବାନ୍ଧି ନାଳରେ ପଡିছে।
ତୁ କଣ ପାଇଁ
ଗୀତ ଆସୁନି, ଗୀତର ମା ଭଉଣୀ କାଇଁ ଏକ କରୁଛୁ?
ଜମା ଏକ ହେଇନି, ଜମା ଏକ ହେଇନି, ଏକ କାଇଁ ହବ? ଜମା ଏକ ହେଇନି। ଆଉ ବୋଧେ ଯାଉ।
ସେ ଯେ ଗୀତ ଲିରିକ୍ସ ଯିଏ ଲେଖିଦବ ସେ କାନ୍ଥ।
ତମେ ରାମାୟଣ ଗୀତ ଗାଉନ ନହେଲେ।
ରାମାୟଣ ଗୀତ।
ହଁ, ଏଡ଼ିକି ଦାମ୍ଭିକ ରାଜା।
ନା ନା ନା, ଦାମ୍ଭିକ କାଇଁ, ଦାମ୍ଭିକ କାଇଁ?
ହଁ, ଯୋଉ କଣ ନୂଆଟା କରିବ କହୁଛ, ସେଇ ଗୀତ ବୋଲନି।
ନୂଆ କଣ?
ମାୟା ରାବଣ ଗୀତ।
ମାୟା ରାବଣ ଗୀତ ମୁଁ ଶିଖିଛି।
ଶିଖିବେ ଖାଲି ସବୁ।
ଆଉ ଶିଖିବି ନା, କାଲି ଶିଖିବି। ଉପରେ ଚାଲୁନୁ, ଉପରେ ଚାଲୁନୁ। ହୁଁ, ଧନ୍ୟବାଦ। ଚଲ, କଣ କରିବା ବର୍ତ୍ତମାନ? करेंगे जब तक जिएंगे, मोहब्बत करेंगे, मोहब्बत मोहब्बत।
ଟୁଲାଇ।
मोहब्बत मोहब्बत।
ମୁହଁରେ କ'ଣ ବିର୍ଲା ପୁଟି ଗୋଳିକି ହେଇଛି କି? ହଁ, ଗୋରା ଦେଖାଯାଉଛ।
ପୁରା।
ହଁ।
ପୁରା ଗୋରା ତ।
ମୋବାଇଲରେ ପୁରା ଗୋରା ଦେଖା।
ଓକେ, ସେମିତି ଆଗକୁ ଆଗକୁ ଆହୁରି ଜଳିବି।
ଜଳଉଥିବି।
ପୁରା ଟୋଟାଲ ଜଳି ଜଳି।
ତମେ ଆଉ ଗୋଟେ କାମ ଟିକେ କରିଥାନ୍ତ।
ବାହାଘର ହେଇପାରୁନି।
ବିର୍ଲା ପୁଟି ସାଙ୍ଗରେ ଟିକେ ଏସିଆନ୍ ପେଣ୍ଟ ମାରି ଦେଇଥାନ୍ତ ହ୍ୱାଇଟ୍ର ଟିକେ ଆଉ ଟିକେ।
ଆଉ ଟିକେ ହ୍ୱାଇଟ୍ ଦେଖା ଯାଇଥାନ୍ତା।
ହଁ। କଣ କେଶ ଭାଇ କହୁଥିଲ ବା, ଆଉ ଥରେ କହିଲ।
ସେଇ ହ୍ୱାଇଟ୍ ଦେଖା କିନ୍ତୁ ବାହା ହେଇପାରୁନି।
କଣ କରିବି?
କଣ ପାଇଁ ବାହା ହେଇପାରୁନି?
ସେଇଟା ତ ମୋ କପାଳ ଲିଖନ।
କଣ ପାଇଁ ବାହା ହେଇପାରୁନ କହିଲ ଟିକେ?
ନା, ତମେ ଟିକେ କହୁନା, କଣ ତାର ମୁଖ୍ୟ କାରଣଟା କଣ ହେଇପାରେ?
ପକେଇବନି, ଇଜ୍ଜତର କଥା, କାଟିଦିଅ।
ହଉ ଛାଡ଼, ଆଉ କଣ କୁହ?
ନାଇଁ, କାଟିଦିଅ।
ସେତିକି ଟୁ ଟୁ ହେଇଯିବ, ଆଉ କଣ କୁହ?
ନା ନା, ଟୁ ଟୁ ନାଇଁ।
ଯେତେ ସମୟ ଲମ୍ବା ବଢି ଯାଉଛି।
ନାଇଁ।
ବଢି ଯାଉଛି, ଲମ୍ବା ବଢି ଯାଉଛି।
ନା ନା, କାଟିଦିଅ।
ହଉ କୁହ।
କହିବି କଣ ସେ ଦୁଃଖ କଥା? ମୋର ବାହାଘର କେଶୁଆ କହିଲା ହେଇପାରୁନି, କପଳା ଲିଖନ କି କରିବ ଆନ। ମୋ କପାଳରେ ବର୍ତ୍ତମାନ ସୁଦ୍ଧା ବାହାର ଆସି ଫିଟି ନାହିଁ।
ଯାଇ ସେଇ ଯେ ଆଙ୍ଗୁଠି ଆଉ ଟିକେ ବଡ ବଡ ହେଇଥିଲେ ହେଇଯାଇଥାନ୍ତା।
ଯଦି ମୋ ଆଙ୍ଗୁଠି ଆଉ ଟିକେ ବଡ ବଡ ହେଇଥାନ୍ତା, ଏମିତି ଆଉ ଦେଖେଇ ପାରିଥାନ୍ତି?
ଏମିତି ଟିକେ
ମତେ ରାଜା ହେଇ କହିଥାନ୍ତା କି କେବେ? ଏମିତି ନହେଲେ ଏମିତି ଚାଲିବ। ତୁମେ ମୋର ସାଥୀ ଥିଲ ସବୁଦିନ ପାଇଁ, ତୁମେ ମୋର ସାଥୀ ହୋଇ ରହିବ ଗୋ ସାଥୀ, ମୋ ପିଲା ଦିନ ସାଥୀ।
ତା ବୁଢା ଆଙ୍ଗୁଠି ଦେଖିନି। ଏମିତି।
ବୁଝିପାରିଲ?
କି ଗୀତ?
ଏଟା ମୋର, ଏଟା ଆପନା ଗୀତ, ଆପନା ଗୀତ।
ବଙ୍ଗାଳୀ।
କିଏ ଲିରିକ୍ସ ଲେଖିଛି କିଏ?
ଲିରିକ୍ସ ହଉଛି ମନୋଜ ସାହୁ, ସିଙ୍ଗର ହଉଛି ମନୋଜ ସାହୁ, ସବୁ ମନୋଜ ସାହୁ ଓ ମନୋଜ ଓଡ଼ିଆ ବ୍ଲଗ୍ସ।
ମ୍ୟୁଜିକ ଟା କଣ କହିଲ ବାକି ଅଛି, ଏଟା କିଏ ଦବ ଆଉ ନା କଣ?
ହଁ।
କଣ୍ଟ୍ରାକ୍ଟ ସାଇନ୍ ହେଇନି ଯାଇକି।
କଣ୍ଟ୍ରାକ୍ଟ ସାଇନ୍ ହେଇନି।
ହଉ ଚାଲ ଯିବା ଆମେ ବର୍ତ୍ତମାନ ବାହାଘର।
କାରଣ କେଶା ତୁ ଟାଣି ଦଉନୁ ସେଟା।
ଆମେ ଯାଉଛୁ ଭୋଜି ଖାଇବାକୁ, କିନ୍ତୁ ବର ଆସି ସାରିଲେଣି।
ସେ ଇଏଟାକୁ ଟାଣି ଦଉନୁ ଆଗକୁ।
ନା, ଏଇଟା ପଶି ଯାଇଛି ଏଟା।
ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଗାଡ଼ି ପାର୍କିଂ କରୁଛନ୍ତି। What is this? साहब चल रहे हैं आगे।
ଚାବିଟା ତୋ ପାଖରେ ରଖ।
ନା, ଆମର ଚାବି ରଖିବୁ। ସେ ସେଇଭଳିଆ ତମ ଭଳିଆ ବୋକା ବେଶୀ ଡ୍ରାଇଭର ନୁହଁ।
ଟୁଲାଇ ମେକଅପ୍ ଫେକଅପ୍ ନେଇକି ଆଇଛନ୍ତି ଗୋଟେ।
ପେଟ ଦେଖନି, 1.5 କିଲୋ ମଟନ ଖାଇଛି।
ଗ୍ଲେଜିଂ ଦେଖାଯାଉଛି ପୁରା।
1.5 କିଲୋ ଖାଇସାରିଲାଣି, ପେଟ ବାହାରିଗଲି।
ବାହାରିବନି।
ତମେ କ'ଣ କ'ଣ ଖାଇଲ? କ'ଣ ଖାଇଲ କ'ଣ?
ଖାଇନି, ଜଷ୍ଟ ଷ୍ଟାର୍ଟର ଆରମ୍ଭ କରିଛି, ଆଉ କିଛି ଖାଇନି।
ନ୍ୟୁଜ୍ ବାଇଟ୍ ଦେଉଛି।
ଷ୍ଟାର୍ଟରରେ ତନ୍ଦୁରୀ ଚିକେନ ତିନିଟା ଆଉ ଅଣ୍ଡା ଚପ୍ ଦୁଇଟା ଆଉ ଏତିକି।
ଆଉ ତମ ପେଟରେ ଜାଗା ଅଛି, ଆଉ ଖାଇବ?
ଗୋଟେ କୋଲ୍ଡ ଡ୍ରିଙ୍କସ୍। ସେଥିପାଇଁ ଟିକେ ଏକଡ଼ ସେକଡ଼ ହଉଛି, ତାପରେ ଖାଇବି।